ଓଡ଼ିଶାରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର ନିଆଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ ଡାକରାରେ ପ୍ରଫେସର, ଡାକ୍ତର ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ବରଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବାରୁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ସମସ୍ତ ହସ୍ପିଟାଲରେ ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଓପିଡି, ଲ୍ୟାବ୍ ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ବନ୍ଦ କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେବା ସହିତ ଡାକ୍ତରଙ୍କର ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି କରିବା ସହିତ ଏସ୍ପି ଅଫିସ ଯାଇ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସହର ବୁଲି "we want justice" ନାରା ଦେଇ ଏସ୍ପି ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଆମେ ଏବେ ବି ସ୍ୱାଧୀନ ନୁହେଁ। ଫଳରେ ମହିଳାଙ୍କ ପାଇଁ ନୂଆ ଆଇନ ଆଣିବା ସହିତ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
କ୍ୟାମେରା ଆପଣ ଟିକେ ପରିଚୟ ଦେବେ ମ୍ୟାଡ଼ାମ୍।
ମୁଁ ଡକ୍ଟର ସଞ୍ଜୀବନୀ ନାୟକ,